ଅର୍ଚିତା କମ୍ପ୍ୟୁଟର ଘଣ୍ଟପଡ଼ା, ସିଏ ଗୋଟେ କମେଣ୍ଟ ଦେଇଛନ୍ତି, ସାର୍ କମେଣ୍ଟ କଲେ କିଛି ମେସେଜ୍ ଦେଉନାହାନ୍ତି। ଆକ୍ଚୁଆଲି ମୁଁ ବହୁତ ବର୍ତ୍ତମାନ ଦୁଃଖିତ ଯେ ଏତେ ବ୍ୟସ୍ତ ଭିତରେ ରହୁଛି ଯେ କମେଣ୍ଟ ଗୁଡ଼ାକ ମୁଁ କେବଳ ଦେଖୁଛି ଏବଂ ଯେଉଁଟା ସମ୍ଭବ ମୁଁ ଗୋଟେ ଲଭ୍ ଚିହ୍ନଟେ ଦେଇଦେଉଛି, ଆଉ ତା'ର ମାନେ ଉତ୍ତର ଦେବା ପାଇଁ ମୋ ପାଖରେ ମାନେ ସମୟ ନାହିଁ। ତେଣୁ ଆପଣ ମୋତେ ଯେତେବେଳେ ଯାହା କିଛି ଅସୁବିଧା ହେଉଛି, ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। ମୁଁ ଆପଣଙ୍କୁ ଯାହା ଯାହା ଛୋଟିଆ ଛୋଟିଆ ସମସ୍ୟା ଯାହା ସବୁ ଥିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ତ ସବୁବେଳେ ସମ୍ଭବ ନୁହେଁ ଯେ ଆପଣ କମେଣ୍ଟ ବକ୍ସରେ ମୋତେ ଗୋଟେ ପ୍ରଶ୍ନ ପଚାରିବେ, ତାକୁ ମୁଁ ତା'ର ଉତ୍ତରଟା ଦେବି। ତ ଏଇ ଜିନିଷଟା ତ ସବୁବେଳେ ସମ୍ଭବ ନୁହେଁ। ତେଣୁ ଆପଣ ରାଗ କରନ୍ତୁନି କି ଅଭିମାନ କରନ୍ତୁନି। ସେ ଲେଖିଛନ୍ତି, ଅର୍ଚିତା କମ୍ପ୍ୟୁଟର ଘଣ୍ଟପଡ଼ା, ସେ ଲେଖିଛନ୍ତି, ସାର୍ କମେଣ୍ଟ କଲେ କିଛି ମେସେଜ୍ ଦେଉନାହାନ୍ତି। ଠିକ୍ ଅଛି, ମୁଁ ଟିକେ ଚେଷ୍ଟା କରିବି ଦେବା ପାଇଁ। ଆଉ ଆପଣଙ୍କର ମାନେ ଯେତେବେଳେ ସେତେବେଳେ ମୋତେ ଫୋନ୍ କରନ୍ତୁ, କିଛି ଅସୁବିଧା ନାହିଁ। ମୋ ନମ୍ବରରେ ଆପଣ ଫୋନ୍ କରନ୍ତୁ, ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ରେ ବି ମେସେଜ୍ କରନ୍ତୁ, ତା'ର ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି। ଭବାନୀ, ସିଏ ଲେଖିଛନ୍ତି, ଭବାନୀ, ମୀନା ଭାଇ ଶୁଭେଚ୍ଛା, 11,000 ସବସ୍କ୍ରାଇବର ହେଇଗଲେ, ଭୋଜିଟା ବାକି ରହିଲା। ଆକ୍ଚୁଆଲି 11,000 ସବସ୍କ୍ରାଇବର ମୋର କେତେବେଳେ ହେଇକିରି 11,000 କେତେ ଗୋଟେ ହେଇଗଲାଣି ମୁଁ ବି ଦେଖିନି। ଆପଣଙ୍କର ମେସେଜଟା ପଢ଼ିଲା ପରେ ମୁଁ ଜାଣିଲି, ଆରେ ମୋର 11,000 ସବସ୍କ୍ରାଇବର ହେଇଗଲେଣି କି। ମୁଁ ଆକ୍ଚୁଆଲି ସେ ମାନେ ସବସ୍କ୍ରାଇବର କେତେ ହେଲା କେତେ ନାହିଁ, ଏଥିରେ ମାନେ ମୋର କେତେ ଯେଉଁ US dollar ଆସୁଛି, କେତେ କ'ଣ ଇନକମ୍ ହେଉଛି, ସେଥିରେ ମୁଁ ଟୋଟାଲି ସେଥିରେ ମୁଣ୍ଡ ପୁରଉନି। ମୋର ଗୋଟେ ଏମ୍ ରହିଲା, ମୁଁ କେମିତି କ'ଣ ଭିଡ଼ିଓ କ୍ଲାସ୍ ଗୁଡ଼ା ଆପଣଙ୍କୁ ଦେବି, ବହି ଗୁଡ଼ାକ ଆପଣଙ୍କୁ ଦେବି, ଏସବୁ ଜିନିଷ ଗୁଡ଼ା ଆପଣଙ୍କୁ ଦେବି। ଆକ୍ଚୁଆଲି 11,000 ସବସ୍କ୍ରାଇବରଟା ମୁଁ ଆପଣଙ୍କ ମେସେଜ୍ ଦେଖି ସାରିଲା ପରେ ହିଁ ମୁଁ ଜାଣୁଛି ମୋର 11,000 ସବସ୍କ୍ରାଇବରଟା ହେଇଛନ୍ତି। ଆଚ୍ଛା, ତାପରେ ଆପଣଙ୍କର ଯାହା ଯାହା ସବୁ ରହିଲା ସବୁ କମେଣ୍ଟ ଗୁଡ଼ାକ ଆପଣ, ଅର୍ଚିତା କମ୍ପ୍ୟୁଟର, ସିଏ ସେଇ ପୁଣି ମାନେ ତା ପୂର୍ବରୁ ଗୋଟେ ଭିଡ଼ିଓରେ ମୋତେ ଛାଡ଼ିଥିଲେ, ସାର୍ ଫଟୋସପ୍ 3 CS3ରେ କରୁଛନ୍ତି କି? ଆଉ ସେ ପଚାରିଛନ୍ତି, ଗୋଟେ ପ୍ରଶ୍ନ ପଚାରିଥିଲେ ସିଏ, ମୁଁ ତା'ର ଉତ୍ତରଟା ଦେଇନଥିଲି। ସେ ଲେଖିଛନ୍ତି ଯେ ଫଟୋସପ୍ର CS3ରେ କରୁଛନ୍ତି କି ନାହିଁ। ଆକ୍ଚୁଆଲି ମୁଁ CS4ରେ ହିଁ କାମଟା କରୁଛି। CS5, CS6 ମୋ ପାଖରେ ସଫ୍ଟୱେର୍ ଅଛି, ମୁଁ ଦେଉଛି ଅନ୍ୟମାନଙ୍କୁ, କିନ୍ତୁ ସେଥିରେ ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ ନା ଓଡ଼ିଆରେ ଟାଇପିଂ କରି ହୁଏନି ବୋଲିକିରି ମୁଁ CS4ରେ କରୁଛି। ତାପରେ ମୋର ଏମିତି ବି ମାନେ କିଛି ଡିଜାଇନ୍ ମାନେ ଫଟୋସପ୍ରେ ମୁଁ ଏତେ ବଡ଼ ବଡ଼ ଡିଜାଇନ୍ ଗୁଡ଼ା କରେନି, ଯେଉଁଟାକି ମୋର ହେଭି ସଫ୍ଟୱେର୍ ଦରକାର ହେବ। ତେଣୁ CS4ଟା ମୋ ପାଇଁ ନର୍ମାଲ୍, ମୁଁ ଏବେ ବି ସେଥିରେ କାମ କରୁଛି। ବଡ଼ ବଡ଼ ଯେକୌଣସି ଆପଣ କାମ କରନ୍ତୁ, ସେଥିରେ ହେଇପାରିବ। ତେଣୁ ମୁଁ ଆଶା କରୁଛି ମାନେ କିଛି ସମୟ ବାହାରିକି ଏଥର ଚେଷ୍ଟା କରୁଛି ଆପଣ କମେଣ୍ଟ ବକ୍ସରେ ଉତ୍ତର ଦେବା ପାଇଁ। Thanks for watching.